ତୁରନ୍ତ ଆମକୁ ଗୋଟେ ନ୍ୟାୟ ଦିଆଯାଉ। ବହୁତ କଷ୍ଟ ହେଉଛି ସାର୍। ମୁଁ ଗୋଟେ ସିନିୟର ଆର୍ଟିଷ୍ଟ, ଏମିତି କାଲି 2 3 ଜଣଙ୍କୁ ଆମକୁ କଟାଯାଇଛି, କାଲି ଆହୁରି ବି କଟାଯିବ। ଆମ ଗଲା ବର୍ଷ ମୋ ସାଙ୍ଗ ସମୀକ୍ଷାକୁ କଟାଯାଇଛି, ମୋ ଝିଅ ତାରିଣୀ ତାକୁ କଟାଯାଇଛି, ମୋତେ ଏ ବର୍ଷ ଏମିତି ଦାନ କରି ଦିଆଯାଇଛି। ଏଇ ଜିନିଷ କ'ଣ ତୁରନ୍ତ ଆମକୁ ଦିଆଯାଉ। ଯଦି ଏମିତି ଜେଣ୍ଡରକୁ ନେଇ ଏମିତି କରାଯାଇଛି, ସ୍ୱତନ୍ତ୍ର ଗୋଟେ ଆମ ପାଇଁ ବିଚାର କରାଯାଉ, ବିଚାର ସ୍ଥାନ ରଖାଯାଉ, ଯେମିତି ଆମେ ସବୁ ଜାଗାରେ ମାନେ ଉପକୃତ ହେଇପାରିବୁ। ମୁଁ ଏତିକି ଦୁଃଖ କହୁଛି। ଆଉ ଲିଖିତ ଅଭିଯୋଗରେ ତୁରନ୍ତ ଆମ ଚିଫ୍ ମିନିଷ୍ଟର, କଲଚରାଲ ମିନିଷ୍ଟରଙ୍କ ପାଖରେ ଯାଇ ସାର୍ଙ୍କୁ ତୁରନ୍ତ ଦେଖା କରୁଛି ଯାଇକିରି। ଜୟ ହିନ୍ଦ, ବନ୍ଦେ ଉତ୍କଳ, ଜୟ ଜଗନ୍ନାଥ।
ଆପଣ ନୃତ୍ୟ ପ୍ରଦର୍ଶନ କରୁଥିଲେ, ନୃତ୍ୟ ପ୍ରଦର୍ଶନ କରି ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଯେଉଁ ଖୁସିଟାକୁ ମୁଁ ତୁମ ଆପଣମାନଙ୍କୁ କହିପାରିବିନି। ଆପଣ ଜାଣିପାରୁଥିବେ, ମୋ ଆକ୍ଟିଭିଟିସ୍ ଜାଣିପାରୁଥିବେ। ଏତେ ମାନେ ଦୁଃଖ ଲାଗୁଛି ଆଜ୍ଞା। ମୁଁ କାନ୍ଦି କାନ୍ଦି ଆସିଲା ବେଳେ ବସିଥିଲି, ମୁଁ ବହୁତ କାନ୍ଦ ଲାଗିଛି। ଯେହେତୁ ମୁଁ ଗୋଟେ ପ୍ରଥମ ଟ୍ରାନ୍ସଜେଣ୍ଡର, ମୁଁ ସିନିୟର ଗୋଟେ, ତ ମୁଁ ଯେତେବେଳେ ମୋ ଜେଣ୍ଡରକୁ ନେଇକରି କଣ୍ଟ୍ରିବ୍ୟୁଟ୍ କରାଯାଇଛି, ତ ମୋତେ ଫାସିଲିଟି କରିକିରି ମୋତେ ଦିଆଯାଇଛି। ଇଭିନିଂରେ ଦେବା କଥା, ମୋତେ ମର୍ଣ୍ଣିଂ ସେକ୍ସନ୍ ଦେଇଛନ୍ତି। ହେଲା, ଏଇଟା କେତେ ଦୂର ଯଥାର୍ଥ? ଏଠୁ କେତେ ଦୂର ଯଥାର୍ଥ ମୋତେ ଆପଣ କୁହନ୍ତୁ। ମୋତେ କଣ୍ଟ୍ରିବ୍ୟୁଟ୍ କରି କରି ଆଜ୍ଞା।
ଆପଣ ଜଣେ କିନ୍ନର। ଆପଣ ବହୁତ ବଢ଼ିଆ ନୃତ୍ୟ କରନ୍ତି, ଆପଣଙ୍କ ନାଁ କମେଇଛନ୍ତି, କାହିଁକି ଏମିତି ଆପଣଙ୍କ ସାଙ୍ଗରେ କରାଯାଉଛି?
ସେଇଟା ମୁଁ କହିପାରିବି, ସେମାନେ ଯେଉଁ କମ୍ୟୁନିଟି ମୋତେ ଏମିତି କରିଛନ୍ତି ସେଇଟା କହିବେ। ଯେତେବେଳେ ମୁଁ ପୁଅ ଥିଲି, ମୋତେ କେମିତି ଆଗରୁ 15 ବର୍ଷ ତଳେ ଦୁଇ ଦୁଇ ଥର ଦେଇଛ ମୋତେ। ଗୋଟେ ବର୍ଷ ଦେଇଥିଲେ, ସିନିୟର ନାଚିଥିଲି, ଇଭିନିଂ ଟାଇମ୍ରେ ଦେଇଥିଲେ, ଡୁଏଟ୍ କରିଥିଲେ। ତାର ନିୟମ, ଯିଏ ପ୍ରଥମ ବର୍ଷ ଡୁଏଟ୍ ନାଚିବ, ସେକେଣ୍ଡ ତା 3 ବର୍ଷ ପରେ ସେ ସୋଲୋ ନାଚିବ। ତ ମୋତେ ବି ସେ 3 ବର୍ଷ ପରେ ପକାଇଥିଲେ, ଫେରେ ପୁଅ ଥିଲାବେଳେ ମୋତେ ବି ଡୁଏଟ୍ କରିଥିଲେ। ମୁଁ ଦୁଃଖ ପ୍ରକାଶ ନ କରିକି ମୁଁ ଖୁସିରେ ବି ନାଚିଛି। ତାହେଲେ ମୁଁ 14 ବର୍ଷ ପରେ ଯେତେବେଳେ ପକେଇଲି ଆଜି, 13 14 ବର୍ଷ ପରେ ଆଜି ମୁଁ ଯେତେବେଳେ ପକେଇଲି ଯେତେବେଳେ ଆଜି ମୋତେ ଇଗ୍ନୋର କରି ଫୋନ୍ ଫାନ୍ କଲାବେଳେ ମୋତେ ନାଇଁ ଦେଖିବା, ଇଏ କରିବା, ସେଇ କରିବା, ମୋତେ ବହୁତ ଦିନ। ତାପରେ ଯେତେବେଳେ କହିଲି ଦିଅ ବୋଲି, କିଛି ନାହିଁ। ତାପରେ ଦୟାକରି ମୋତେ ଦେଇଛ। ହଁ, ମୁଁ ଯେତେବେଳେ କହିଲି ମିଡ଼ିଆ ଆଗରେ ଫ୍ଲାସ୍ କରିବି, ସେତେବେଳେ ମୋତେ ଦେଇଛ, ମୋତେ ଦୟାକରି ଦେଇଛ, କ'ଣ ପାଇଁ?
କାହିଁକି ଆପଣଙ୍କ ସାଙ୍ଗରେ ଏମିତି ହେଉଛି?
ତାଙ୍କ ସାର୍ ତାଙ୍କର ଏଇଟା କିନ୍ନରଟା କ'ଣ ନାଚିବ କ'ଣ ନା, ମୋତେ ଫେରେ କହେ ତୁ କ'ଣ ଆକମ୍ପାନିସନ୍ ନାଚିପାରିବୁ, ହଉ କରିବୁ ଦେଖିବା, ଇଏ କରେ, ମୋତେ ଏମିତି କରି ଦିଆଯାଇଛି। ତାହେଲେ ମୋର ଦେବସ୍ନାନ ଷ୍ଟାଇଲ୍ ମୋର ଯୋଗ୍ୟତା ନାହିଁ? ତାହେଲେ ମୋ ଗୁରୁ ମୋତେ 27 ବର୍ଷ ହେଲା ଦେବସ୍ନାନ ଷ୍ଟାଇଲ୍ ମୋତେ ଗଞ୍ଜେଇ ଖାଇକି ଶିଖିଥିଲେ ମୋ ଗୁରୁମାନେ ମୋତେ। ହଁ, ତାହେଲେ ଡକ୍ଟର ସୁଜାତା ମିଶ୍ରଙ୍କର ମୋର ଗୁରୁଙ୍କର ଔକାତ ନାହିଁ ମୋର? ଆପଣ ତ 7 ଜୁନିୟର ପିଲାମାନେ ନାଚି ପାଇଛନ୍ତି, ସିନିୟରରେ ପାଇଛନ୍ତି ଇଭିନିଂରେ। ମୋର କ'ଣ ମୁଁ ଅଧ ବୁଢ଼ୀ ହେଲା ମୋତେ ଦେବ ନାଚିବା ପାଇଁ? ହଁ, ଆରେ ମୁଁ ଆଜି ନାଚୁଛି, ଆଉ 2 ଜଣ ନାଚିଲେଣି, ଆମେ ସେ ନାଚିଲେ ପତାକା ବାହାରିଲେ ଆଉ 4ଟା କିନ୍ନର ମାନେ ଦେଖିଲେ ଇନ୍ସପାୟାର ହେବେ, ବାହାରିବେ, କିଛି କରିବେ। ଏ କଣ୍ଟ୍ରୋଭର୍ସି କ'ଣ ପାଇଁ ମୋ ପାଇଁ? ମୁଁ ଭାରତ ମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଇଏ କଣ୍ଟ୍ରୋଭର୍ସି ବନ୍ଦ କରି ଆମ ପାଇଁ ସ୍ୱତନ୍ତ୍ର କିଛି କରାଯାଉ, ଆଉ ଆଙ୍କୁ ତୁରନ୍ତ ଏ କମ୍ୟୁନିଟି ଭଙ୍ଗାଯାଉ, ନୂଆ କମ୍ୟୁନିଟି ତିଆରି ହେଉ।
ଏଇ କମିଟିରେ କ'ଣ?
କମ୍ୟୁନିଟି ସବୁ ଲବି ଚାଲିଛି କମ୍ୟୁନିଟିରେ, ହେଲା, ଏ ସବୁ କମ୍ୟୁନିଟି ଲବି ଚାଲିଛି, ମନ ଇଚ୍ଛା ସବୁ କାରବାର କରୁଛନ୍ତି, ହେଲା, ମନ ଇଚ୍ଛା କାରବାର।
ଆମେ ଦେଖିଲୁ ଗୋଟେ ଜିନିଷ ଯେ ଆପଣ ନାଚିକି ଯେତେବେଳେ ଷ୍ଟେଜରୁ ଓହ୍ଲେଇଲେ, ଆପଣଙ୍କ ଆଖିରେ ଲୁହ ଥିଲା।
ଲୁହ ରହିବ ତ ଏଇଥିପାଇଁ ମୋତେ ମର୍ଣ୍ଣିଂ ସେକ୍ସନ୍ ଦିଆଯାଇଛି। ମୋତେ ମର୍ଣ୍ଣିଂ ସେକ୍ସନ୍ କ'ଣ ପାଇଁ ନାଚନ୍ତି? ଜୁନିୟର ପିଲାମାନଙ୍କୁ ମର୍ଣ୍ଣିଂ ସେକ୍ସନ୍ ଦିଆଯାଏ। ମୁଁ କ'ଣ ଜୁନିୟର? ହଁ, ମୁଁ ଜୁନିୟର ଲାଗୁଛି? ହଁ, ଜୁନିୟର ସେକ୍ସନ୍ ମୋତେ ମର୍ଣ୍ଣିଂରେ ଦେଇଛ, ଫେରେ ମୋତେ ପରେ କହିଛି ତୁ କ'ଣ ଆକମ୍ପାନିସନ୍ ନାଚିପାରିବୁ? ମୁଁ ଆକମ୍ପାନିସନ୍ ମ୍ୟୁଜିକ୍ ନାଚିବାର ମୋ ଔକାତ ନାହିଁ ତାହେଲେ? ହଁ,
କେମିତି ଆପଣ ଯେତେବେଳେ ଆଜି ନୃତ୍ୟ କରୁଥିଲେ, ଆପଣଙ୍କର ଯେଉଁମାନେ ଥିଲେ ସେମାନେ ଆପଣଙ୍କୁ ମର୍ଣ୍ଣିଂ ସିଫ୍ଟରେ ପକେଇଛନ୍ତି?
ମର୍ଣ୍ଣିଂ ସିଫ୍ଟରେ
କିନ୍ତୁ ଆପଣ ଇଭିନିଂରେ ନାଚିବା କଥା।
ନାଚିବା କଥା, ନାଚିବାର ମୋର ଅଧିକାର ପୁରା ଅଛି, 100% ନାଚିବାର। ମୋତେ ଏମିତି କରାଯାଇଛି।
ଏମିତି କରାଯିବାର କାରଣ ହେଉଛି ଆପଣ ଜଣେ କିନ୍ନର ବୋଲି।
ହଁ, ଜେଣ୍ଡରକୁ ନେଇ କରାଯାଇଛି। ମୋତେ ଆଜି ଇଗ୍ନୋର କଲେ, କାଲି ଲାଷ୍ଟ ଇୟର ଆଉ ପଛ ଯେଉଁ ମୋ ପଛ ପିଢ଼ି ତାଙ୍କୁ ବି ଇଗ୍ନୋର କରିବ। ତେଣୁ ଭାରତ ମୁଁ ଓଡ଼ିଶା ସରକାରଙ୍କୁ, ବିଜୟ ସରକାରଙ୍କୁ, ମୋହନ ସାର୍ଙ୍କୁ ନିବେଦନ କରୁଛି, କଲଚରାଲ ସାର୍ଙ୍କୁ, ମାନେ ମୁଁ ସୂର୍ଯ୍ୟବଂଶୀ ସାର୍ଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ସ୍ୱତନ୍ତ୍ର ଆମକୁ ଗୋଟେ ସ୍ଥାନ ଦିଆଯାଉ। ଆମେ ଏତେ ଏଇ
ସରକାର ତ କହିଛନ୍ତି ଯେ କିନ୍ନର ହେଲେ ବି ତିନିଟି ଯାକ ଜେଣ୍ଡରକୁ ସମାନ ମାନ୍ୟତା ମିଳୁଛି, ଯେତିକି ପୁଅ ସେତିକି ଝିଅ ସେତିକି କିନ୍ନର।
ଲାଭ କି ମାନ୍ୟତା ତାହେଲେ? ତମ ନାଚ ଏତେ ତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, କି ମାନ୍ୟତା ତାହେଲେ? ଏଇଠି ତ ମୋତେ ଇଭିନିଂରେ ଦେବା କଥା, ମର୍ଣ୍ଣିଂ ସେକ୍ସନ୍ ଦେଇଛନ୍ତି, ଫାଇଦା କ'ଣ ମୋତେ କୁହନ୍ତୁ, ଫାଇଦା?
ଜାଣିଶୁଣି ଆପଣଙ୍କୁ ଆପଣଙ୍କ ଟ୍ୟାଲେଣ୍ଟକୁ ଦବାଇବାକୁ ଚେଷ୍ଟା କରାଯାଉଛି।
ହଁ, ଜାଣିଶୁଣି କରିଛନ୍ତି। ତାହେଲେ ଇଗ୍ନୋର କରାଯାଉଛି, ଗୋଟେ କିନ୍ନରଟା କ'ଣ ନାଚିବ କ'ଣ ଏଇ ଜିନିଷ। ଆଉ
କିଏ ଆପଣଙ୍କୁ ଏମିତି କହିଛନ୍ତି?
ସେଇଟା ମୁଁ ପରିପ୍ରକାଶ କରିପାରିବିନି। ସେଇଟା ଆପଣ ଚୋରକୁ ଖୋଜିକି ବାହାର କରନ୍ତୁ। ସେଇଟା ଆପଣମାନେ ମିଡ଼ିଆ ଦାୟିତ୍ୱରେ, ଆପଣମାନଙ୍କ ସେଇଟା ଆପଣମାନେ ହିଁ ସତକୁ ବାଟକୁ ଆଣିପାରିବେ ନା। ମୁଁ ଆପଣମାନେ ହିଁ ପ୍ରକୃତ ଠାକୁର, ଆପଣମାନେ ହିଁ ସତ ପଥକୁ ଆଣିପାରିବେ ସତ ଜିନିଷଟା।
ଆପଣ ଯେତେବେଳେ ନାଚ ଓଡ଼ିଶୀ ନୃତ୍ୟ, ଏଇଟା ଗୋଟେ ଆମ ଓଡ଼ିଶାର ପରମ୍ପରା, ତାକୁ ଓଭରଟେକ୍ କରିକି ବି ଆପଣଙ୍କୁ ବାଛ ବିଚାର କରାଯାଉଛି।
କରାଯାଇଛି, ଟିକେ ନୁହଁ, ପୁରା କରାଯାଇଛି।
କେତେ ଦିନ ହେଲା ଏମିତି ହେଉଛି?
ମୁଁ ତ ଏମିତି କରାଯାଇଛି ଆଉ 5 ବର୍ଷ ନାଚିଲାଣି, 2 ବର୍ଷ ହେଲା ମୋତେ କଟାଯାଉଛି। ଆଉ ଏ ବର୍ଷ ଏମିତି କଟେଇଛନ୍ତି, ହେଲା। ଆଉ ତ କରୋନା ଥିଲା ମଝିରେ, ରେଗୁଲାର ତ ଚାଲିଲା, ଦେଖନ୍ତୁ କାଟୁଛନ୍ତି, ଆଗକୁ କାଟିବେ। ଆଉ ତ ଏଇଟା 3 ବର୍ଷକୁ ଥରେ ଯିଏ ପକେଇଲା ସହ 3 ବର୍ଷ ଥରେ ଏଇଟା ମିଳାଯାଏ।
ସବୁ ବର୍ଷ ଆପଣ ନାଚନ୍ତି ଏମିତି?
ଆଉ ତ ଏମିତି ଲାଷ୍ଟ ଇୟର କାଟିଥିଲେ, ଏ ବର୍ଷ ଏଇ ମାନେ ଗୋଟେ ଦାନ କଲା ବେଳେ ଦେଇଛନ୍ତି। ଆଉ ଦାନକଳା ଦେଇଛ। ଯେତେବେଳେ କହିଲି ମୁଁ ମିଡ଼ିଆ ଫ୍ଲାସ୍ କରିବି, ସବୁ କରିବି, ମୋତେ ଏମିତି କଲା, ଆମ ମିଡ଼ିଆ କଲେ କ'ଣ ହେବ, କିଛି ଅସୁବିଧା ନାହିଁ, ହଁ ଦେଖିବା, ଇଗ୍ନୋର କରିବା। ବହୁତ ଫୋନ୍ କଲେ ମୋତେ ଦେଇଛନ୍ତି ଏମିତି ଆଉ ହେଲା। ତେଣୁକୁ ମୁଁ ମଞ୍ଚକୁ ସମ୍ମାନ ଜଣେଇକି, ନୃତ୍ୟକୁ ସମ୍ମାନ ଦେଇକି, ଜଗନ୍ନାଥ ସଂସ୍କୃତି ସମ୍ମାନ ଜଣେଇକିରି ମୋ ଗୁରୁଙ୍କୁ ମାନେ ଆଦେଶ ଅନୁସାରେ ମୁଁ ନାଚିଦେଲି।
କ'ଣ କହିବେ ବର୍ତ୍ତମାନ ଆଜିର ଯୁବପିଢ଼ି ହୁଅନ୍ତୁ ବା ଆଜିର ଯେଉଁ ସମାଜ ହଉ, ତାକୁ କ'ଣ ଆପଣ ବାର୍ତ୍ତା ଦେବେ?
ସମାଜକୁ ବାଟ ମୁଁ ଏଇଥିପାଇଁ ଦେଉଛି ଯେ ଯେଉଁ ତୃତୀୟ ଲିଙ୍ଗକୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ସମାନ ଅଧିକାର ଦିଆଯାଇଛି, ସେ ଅଧିକାରଟା ଦିଆଯାଉ। ଯେ ଆମେମାନେ ନାଚୁଛୁ, ଆଜି ମୁଁ ନାଚୁଛି, କାଲି ଆଉ 2 ଜଣ ନାଚିଲେ, କାଲି ଆଉ 5 ଜଣ ନାଚିବେ, କାଲି 60 ଜଣ ବି ନାଚିବେ। ଆମକୁ ଦେଖିଲେ ସାର୍ ଇନ୍ସପାୟାର ହେଇକି 5 ଜଣ ଆସିବେ। ତମେ ତ ମାନେ ଇଗ୍ନୋର କରିବ ସମାଜକୁ, ଆମେ କ'ଣ କେମିତି ଆମ ଯେଉଁ ଅବହେଳିତ ଅବାଞ୍ଛିତ ଅବସ୍ଥାରେ ରଖାଯାଇଥିଲା, ସେଇଟାକୁ ନିବୃତ୍ତ ମନରୁ ତିରସ୍କାର କରିକିରି ଆମକୁ ଗୋଟେ ଇଏ କରାଯାଉ। ତ ସରକାରଙ୍କୁ ନିବେଦନ କରୁଛି, ଚିଫ୍ ମିନିଷ୍ଟରଙ୍କୁ ନିବେଦନ, ସାର୍ଙ୍କୁ, ମୋହନ ସାର୍ଙ୍କୁ ନିବେଦନ କରୁଛି, କଲଚର ମିନିଷ୍ଟରଙ୍କୁ ସାର୍ଙ୍କୁ, ସୂର୍ଯ୍ୟବଂଶୀ ସାର୍ ନିବେଦନ କରୁଛି, ସ୍ୱତନ୍ତ୍ର ଗୋଟେ ସ୍ଥାନ କରାଯାଉ ଆମ ପାଇଁ।
ସିନିୟର ଆର୍ଟିଷ୍ଟ, ଜୁନିୟର ପରି ଟ୍ରିଟ୍ କରାଯାଏ।
ଆଜ୍ଞା। ଆଜ୍ଞା।
ସେଇଟା ଦୁଃଖ।
ସେଇ ତ ବାରମ୍ବାର କହିଲେ, ସେଇ ତ ଦୁଃଖ ଲାଗୁଛି। ମୁଁ କାନ୍ଦିଲି କ'ଣ ପାଇଁ? ସେଇଥିପାଇଁ ଦୁଃଖ ଲାଗୁଛି। ହେଲା, ନଦେବ ନାହିଁ, ଦାନରେ ଦିଅନି, ପିଲାର ଟ୍ୟାଲେଣ୍ଟ ଦେଖି ଦେଖ। ହେଲା, ଆଉ ମୁଁ ଏତିକି କହିଦେଉଛି, କମ୍ୟୁନିଟି ଭଙ୍ଗାଯାଉ, ନୂଆ କମ୍ୟୁନିଟି ବସୁ। ଆଉ ପ୍ରତ୍ୟେକ ଯେଉଁ ଷ୍ଟାଇଲଟା, ଆଦିଗୁରୁ ପଙ୍କଚାଚାର୍ଯ୍ୟ, ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ଗୁରୁଜୀଙ୍କ ଷ୍ଟାଇଲ୍, ଡକ୍ଟର ଗୁରୁ ଶ୍ରୀଦେବ ଉପାସନା ଷ୍ଟାଇଲ୍, ତିନି ଗୁରୁଙ୍କ ଅଛି, ତାହେଲେ ଦୁଇ ଗୁରୁଙ୍କ ଆଉ ଗୋଟେ ଗୁରୁ କୁଆଡ଼େ ଯିବ? ଠିକ୍ ନା? ତିନି ଗୁରୁଙ୍କର ଷ୍ଟାଇଲରେ ପ୍ରତିବର୍ଷ ବସାଯାଉ, ତିନି ତିନିଟା ଗୁରୁକୁ ବସା। ତତ୍ ବ୍ୟତୀତ ଗୋଟେ ପଖଜ ଗୁରୁଙ୍କୁ, ଗୋଟେ ଖ୍ୟାତି ସମ୍ପନ୍ନ ପଖଜ ଗୁରୁକୁ ବସାଯାଉ, ଗୋଟେ ସଙ୍ଗୀତ ଗୁରୁଙ୍କୁ ବସାଯାଉ, ଯିଏକି ନୃତ୍ୟକୁ ସଙ୍ଗୀତରେ ସଜେଇଛନ୍ତି ଆଉ ନୃତ୍ୟକୁ ପଖଜରେ ଯେଉଁ ସଜେଇଛନ୍ତି ବାଦ୍ୟରେ ସହିତ, ତାଙ୍କୁ ବସାଯାଉ। ସେ ମୋ ମତରେ ନୃତ୍ୟ ଗୁରୁ ଅପେକ୍ଷା ସଙ୍ଗୀତ ଗୁରୁ ଆଉ ବାଦ୍ୟ ଗୁରୁ ସେମାନେ ଭଲକିରି ପରଖିବେ ନୃତ୍ୟମାନଙ୍କୁ, କାରଣ ସେମାନେ ନଚଉଛନ୍ତି ନୃତ୍ୟ ଡ୍ୟାନ୍ସ, ସେମାନେ ଭଲସେ ପରଖିବେ। ମୋ ମତରେ ତାଙ୍କୁ ବସାଯାଉ।
ଏଠି ବର୍ତ୍ତମାନ ଯେଉଁମାନେ ବସିଛନ୍ତି ସେମାନେ କ'ଣ
ସେମାନେ ଗୁରୁ।
ଟ୍ୟାଲେଣ୍ଟ ନାହିଁ ମାନେ?
ନାଇଁ, ଗୁରୁ ବସୁଛନ୍ତି, ଟ୍ୟାଲେଣ୍ଟ ନାହିଁ କ'ଣ ମାନେ ପାର୍ସଲାଲିଟି ଚାଲିଛି, ଟ୍ୟାଲେଣ୍ଟ ଗୁରୁଙ୍କୁ ଆମେ ତ ନିନ୍ଦା କରୁନି ଗୁରୁ ଜାଗାରେ। ଏଠି ସେମାନେ କହୁଛନ୍ତି ଆମର ବଣ୍ଟା କୁଟା ହେଉଛନ୍ତି। ମୋତେ ପାର୍ସଲ ନ କରତେ ମୋତେ ମର୍ଣ୍ଣିଂ ସେକ୍ସନ୍ କ'ଣ ପାଇଁ ଦେଲେ ଆପଣ କୁହନ୍ତୁ, କ'ଣ ପାଇଁ ଦେଲେ? ହଁ, ଗୋଟେ ପିଲାର ବାୟୋଡାଟା ଦେଖ, କାହା ଅଣ୍ଡର ଅଛି, ଗୁରୁ ବର୍ଷରେ କେତେ ବର୍ଷ ଗୁରୁର ଏକ୍ସପିରିଏନ୍ସ, ନାଚ ଏକ୍ସପିରିଏନ୍ସ କ'ଣ, ସେ ଜେଣ୍ଡରକୁ ମାରେ ତା ଜେଣ୍ଡର ତା ସେ ମୋ ସ୍ୱାଭିମାନ ମୁଁ ଯେମିତି ବଞ୍ଚି ପାଇଲି, ଠିକ୍ ନା ଭୁଲ? ଠିକ୍ ନା ଭୁଲ କହ? କିନ୍ତୁ ତମେ ତା କ୍ୟାରିୟରଟା ତ କହ, ଏଇଟା ମୋ କ୍ୟାରିୟର ଉପରେ ପ୍ରଭାବ ପଡ଼ିଛି, ମୋ କ୍ୟାରିୟର ଉପରେ ପ୍ରଭାବ ପଡ଼ିଛି। ଖାଲି ମୋ କ୍ୟାରିୟର ନୁହଁ, ଆଉ 2 ଜଣ କ୍ୟାରିୟର ପ୍ରଭାବ ପଡ଼ିଲାଣି ଜେଣ୍ଡରକୁ ନେଇ। ସ୍ୱତନ୍ତ୍ର ମୁଁ କହୁଛି ସରକାରଙ୍କୁ, ଆମ ସ୍ୱତନ୍ତ୍ର ଗୋଟେ ସ୍ଥାନ, ଆମେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ। କାଲି ଆମକୁ ପ୍ରତ୍ୟେକ ଜାଗାରେ ଆମକୁ କାଟିବେ, ମୋତେ କାଟିଲେ କାଲି ଆହୁରି ପିଲାମାନଙ୍କୁ କାଟିବେ, କାଟିଛନ୍ତି ବି 2 ଜଣଙ୍କୁ, ଆମେ 3 ଜଣଙ୍କୁ ଗଲା ବର୍ଷ କଟାଯାଇଛି। ତେଣୁ ବିନୀତ ଅନୁରୋଧ କରୁଛି କଲଚର ମିନିଷ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ଆମକୁ ଏ କଣ୍ଟ୍ରୋଭର୍ସି କରୁଛୁ, ସ୍ୱତନ୍ତ୍ର ଇଏ କମ୍ୟୁନିଟି ଭଙ୍ଗାଯାଉ, ନୂଆ କମିଟି ବସାଯାଉ। କମ୍ୟୁନିଟି ଯେଉଁ କହିଲି ତିନି ଗୁରୁଙ୍କ ଷ୍ଟାଇଲରେ, ତିନି ଗୁରୁଙ୍କ ଷ୍ଟାଇଲରେ ବସାଯାଉ, ପ୍ରତ୍ୟେକ ଗୁରୁଙ୍କ 2 2ଟା ହଉ, 3 3ଟା ଗୁରୁମାନେ ବସନ୍ତୁ। ତଦ୍ ବ୍ୟତୀତ ସଙ୍ଗୀତ ଗୁରୁମାନେ ଗୋଟେ ବସନ୍ତୁ ଆଉ ମର୍ଦ୍ଦଳ ଗୁରୁମାନେ ବସନ୍ତୁ, ତାହେଲେ ପ୍ରକୃତ ଚୋରମାନଙ୍କୁ ଧରା ପଡ଼ିବେ, ସେମାନେ ପରୀକ୍ଷିବେ। ଆଉ ଏ ଯେଉଁ ପାର୍ସଲେଟ୍ ଆଉ ଏତେ ବ୍ୟତୀତ କହିଦେଉଛି, ଯେଉଁ ଗୁରୁ ମୋ ଗୁରୁ ଭାଇ ଭଉଣୀମାନେ ନାଚିଛନ୍ତି, ଯେଉଁ ଗୁରୁମାନେ ସିନିୟର ଗୁରୁ ଭାଇଙ୍କ ପାର୍ସଲେଟ୍ କରାଯାଇଛି, ଆଗକୁ ଆସିକି ପ୍ରତିବାଦ କର, ଘର ଭିତରେ ପଶନି, ଆଉ ଘର ଭିତରେ ଚୋର ଭଳିଆ ରହିଯିବ, ପ୍ରତିବାଦ କର, ତମ ଏମିତି ପାର୍ସଲେଟ୍ ହେଉଛି, ତୁରନ୍ତ ଆନ୍ଦୋଳନ କର ଆଉ ପଦାକୁ ବାହାରି ରାଜରାସ୍ତାକୁ ଯାଅ। ଆଉ ଯଦି ଏତେ କିଛି ନ ହେଲା, ଯଦି ଆମକୁ ସ୍ୱତନ୍ତ୍ର ସରକାରଙ୍କୁ ନିମନ୍ତ୍ରଣ କରାଯାଉଛି, କିଛି ବ୍ୟବସ୍ଥା କରାଯାଉ ଆମ ପାଇଁ, ଆମ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ସ୍ଥାନ ଦିଆଯାଉ, ଆମକୁ ଯେମିତି ନିର୍ଯାତିତ ସେମିତି ନ କରାଯାଉ। ବହୁତ କଷ୍ଟ ଲାଗୁଛି। ଆଉ ମୁଁ ତ ଆଜି କଲା କାଲି କରାଯିବ, ଏ ତ ନ କରାଯାଉ, କଣ୍ଟ୍ରୋଭର୍ସି ନ କରାଯାଉ। ମୁଁ ବିନୀତ ଅନୁରୋଧ କରୁଛି ମୋହନ ସାର୍ଙ୍କୁ, ଚିଫ୍ ମିନିଷ୍ଟର ସାର୍ଙ୍କୁ, ଆଉ ବିନୀତ ଅନୁରୋଧ କଲଚରାଲ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସାର୍ଙ୍କୁ ବିନୀତ ହାତ ଯୋଡ଼ି ଅନୁରୋଧ କରୁଛି ସାର୍।